ମାତ୍ର କିଛି ସମୟ ଭିତରେ ଭୁବନେଶ୍ୱର ହୋଟେଲରେ ପହଞ୍ଚିବେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ। ତେବେ ତା ପୂର୍ବରୁ ହୋଟେଲ ବାହାରେ ଖଚାଖଚ ଭିଡ଼, ଅନେକ ଖେଳପ୍ରେମୀ ଅପେକ୍ଷା କରି ରହିଛନ୍ତି। ଇଏ ଟିମ୍ ଇଣ୍ଡିଆର ବିଜୟ ପରେ ସେମାନେ ବେଶ ଉତ୍ସାହିତ ଅଛନ୍ତି, ଆଉ ତାପରେ ନିଜ ମନପସନ୍ଦର ଖେଳାଳିଙ୍କୁ ଟିକିଏ ପାଖରୁ ଦେଖିବେ, ତାଙ୍କର ଟିକେ ଝଲକ ପାଇବେ, ତାଙ୍କୁ ଚିୟର ଅପ୍ କରିବା ପାଇଁ କେମିତି ହୋଟେଲ ବାହାରେ ଗହଳି, ସେ ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲା ଆମ ପ୍ରତିନିଧି ସ୍ତୁତି। ତେବେ ସ୍ତୁତି, ଏବେ ତାଜା ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ମ୍ୟାଚ୍ ଆୟୋଜନ ହୋଇଥିଲା ବୋଲି କହିଛନ୍ତି। ହେଲେ ଏତିକି।
ଦେଖନ୍ତୁ ଲିପି, ଯଦି ସାଧା ଚିତ୍ର କଥା କହିବା, ସମ୍ପୂର୍ଣ୍ଣ ରାସ୍ତା ବର୍ତ୍ତମାନକୁ ବନ୍ଦ କରାଯାଇଛି, କାହିଁକିନା ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ଧୀରେ ଧୀରେ ଆସିବା ବା ଟିମ୍ ଇଣ୍ଡିଆର ଯେତେବେଳେ କହିବା, ଯଦି କହିବା ଟିମ୍ ଆସିବାର ଯେହେତୁ ଅଳ୍ପ ସମୟ ରହିଛି, ତ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟ ରହିଛି। ସିକ୍ୟୁରିଟି କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ କହିବା କର୍ଡନ ଭିତରେ ଲୋକମାନଙ୍କୁ ରଖାଯାଇଛି। ଆମେ ଚିତ୍ର ମଧ୍ୟ ଦେଖେଇବୁ, ଯେଉଁମାନେ ଲୋକ ରହିଛନ୍ତି ସେମାନଙ୍କୁ କେମିତି, ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ ଟିମ୍ ଇଣ୍ଡିଆକୁ, ସେମାନଙ୍କୁ କେମିତି ସୁରୁଖୁରୁରେ ରଖାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ବ୍ୟାରିକେଡ୍ ବା ଯଦି କହିବା ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଚିତ୍ର କଥା କହିବା, ସମ୍ପୂର୍ଣ୍ଣ ଚିତ୍ରକୁ କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଦର୍ଶକମାନେ ଆସିଛନ୍ତି ସେମାନେ କେମିତି ସୁରୁଖୁରୁରେ ଦେଖିପାରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଜଣେ ଆମ ସହିତ କୁନି କହିବା ପ୍ରଶଂସକ ରହିଛନ୍ତି। ଭାଇ, ତମେ ଆସିଛ ଏବେ ବର୍ତ୍ତମାନ ଦେଖିବା ପାଇଁ, ଛୋଟ ବୟସ ଅଛି, ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ କ୍ରିକେଟ ମ୍ୟାଚକୁ ଯାଇପାରିଲନି, କେତେ ଖୁସି ଲାଗୁଛି ବର୍ତ୍ତମାନ ଏଠି ପହଞ୍ଚି?
ଖୁସି ତ ଲାଗୁଛି, କିନ୍ତୁ ଗୋଟେ ବଡ଼ ଦୁଃଖର ବିଷୟ, ମୁଁ ଟିକେଟ୍ ପାଇପାରିଲିନି, କିନ୍ତୁ ଯାଇପାରିଲିନି। କିନ୍ତୁ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ଗୋଟେ ଝଲକ ପାଇଁ ଅପେକ୍ଷା କରିଛି। ଆଉ
କାହାକୁ ଦେଖିବା ପାଇଁ ବେଶୀ ଇଚ୍ଛା ଅଛି? କାହିଁକିନା ଟିମ୍ ଇଣ୍ଡିଆ ବର୍ତ୍ତମାନ ଇଂଲଣ୍ଡ ବିରୁଦ୍ଧରେ ଜିତିଛି।
ରୋହିତ ଶର୍ମା, ଜାଡେଜା, ସିଏ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ହାତେଇ ନେଲା। ଆଉ ଗୋଟେ ମ୍ୟାଚ୍ ଦେଖାଯାଉ, ସେ ମହାପ୍ରଭୁଙ୍କ ଇଚ୍ଛା, ଦେଖାଯାଉ କ'ଣ ହେଉଛି। ଆଉ
ଟିକେଟ୍ ପାଇଁ ବହୁତ ଇଚ୍ଛା ଥିଲା କି ଟିକେଟ୍ ମିଳିବା ପାଇଁ? କାହିଁକିନା ଟିକେଟ୍ ବହୁତ ବହୁତ କମ୍ ମିଳିଥିଲା, ବହୁତ ସର୍ଟେଜ ହେଇଥିଲା।
ହଁ, ଚେଷ୍ଟା ବହୁତ ପ୍ରୟାସ ଥିଲା, କିନ୍ତୁ ମିଳିପାରିଲା ନାହିଁ। ବଡ଼ ଦୁଃଖର ବିଷୟ ହେଲା। ଆଉ
ଆଚ୍ଛା, ଆଉ କ'ଣ ଇଚ୍ଛା? ମାନେ ଆସିବେ ଜାଡେଜା ଆସିବେ, ଯଦି କହିବା ବିରାଟ କୋହଲି ଆସିବେ, ଜିତିଛନ୍ତି, କେତେ ଖୁସି ଲାଗୁଛି ଭିତରୁ?
ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ପ୍ରୟାସ କରୁଛି IPL ଯେଉଁ ହେଉଛି, IPL T20 ମାନେ ଅନେକ ଥର ଦିଆଯାଉ ବାରବାଟୀକୁ।
ଓକେ, ଗୋଟେ ଡିମାଣ୍ଡ ମଧ୍ୟ ଆସୁଛି କି ଖେଳ କରାଯାଉ, ଯୋଉଥିରେ ଓଡ଼ିଆ ଲୋକମାନଙ୍କୁ ଅଧିକ ଦେଖିବା ପାଇଁ ସୁଯୋଗ ମିଳିବ ଆଉ ସେମାନେ ଯାଇକି କ୍ରିକେଟକୁ ଦେଖିପାରିବେ, ଟିକେଟ କରାଯାଉ, ସେଭଳି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଦାବି ବଢୁଛି। କିନ୍ତୁ ୟା ଭିତରେ ସମୟ ଯେତେ କମୁଛି ବା ଯେତେ ବଢୁଛି, ସେତିକି ଲୋକମାନଙ୍କ ଭିତରେ ଉତ୍ସାହ ବଢୁଛି। ଆଉ ତା ସହିତ ଲୋକମାନଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ଲମ୍ବା ପର୍ଯ୍ୟନ୍ତ ଲୋକମାନଙ୍କ ଲାଇନ୍ ଲାଗିବା ଗୋଟେ ହୋଟେଲ ସାମ୍ନାରେ, ତାହା ବୟାନ କରୁଛି ଯେ ଲୋକମାନଙ୍କ ମଧ୍ୟରେ କେତେ ଆଗ୍ରହ ଉତ୍କଣ୍ଠା ରହିଛି। ଯଦି କହିବା, ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, କେମିତି ସୁରକ୍ଷିତ ଭାବେ ଲୋକମାନେ କର୍ଡନ ଭିତରେ ରହିପାରିବା, କର୍ଡନ ଭିତରେ ରହିକି ହିଁ ସେମାନେ ପାରିବେ ଆଉ ସେମାନଙ୍କ ଦେଖିବା ଭିତରେ କାହାର କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଯଦି ଦେଖିବା ବା ଦଉଡ଼ି ବା ଯଦି ରସି କଥା କହିବା, ରସି ପକାଯାଇକି ଆପଣଙ୍କୁ ଯଦି କହିବା ସମ୍ପୂର୍ଣ୍ଣ କର୍ଡନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଉଛି। ଯେଉଁ କର୍ଡନ ବା ଯେଉଁ ରସି ଭିତରେ ହିଁ ଲୋକମାନେ ରହିବେ ଆଉ ଟିମ୍ ଇଣ୍ଡିଆ ଆସିଲା ବେଳକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଉଛି। ଆର୍ମ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବଡ଼ କଡ଼ାକଡ଼ି କରାଯାଇଛି। ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ଟିମ୍ ଇଣ୍ଡିଆ ଏଠିକି ଫେରିବାର ଅଛି, ସେଇ ରାସ୍ତାକୁ ମଧ୍ୟ ଖାଲି କରାଯାଇ ସାରିଛି। ରାସ୍ତା କଡ଼ରେ ରହିଥିବା ଲୋକମାନଙ୍କୁ ମଧ୍ୟ ସାଇଡ୍ କରିଦିଆଯାଇଛି। ପାର୍କିଂ ସ୍ପଟ୍ ଯେଉଁଗୁଡ଼ା ରହିଥିଲା, ସେ ଜାଗାରେ ମଧ୍ୟ ପାର୍କିଂକୁ ହଟେଇ ଦିଆଯାଇଛି। ଏମିତି ବିଭିନ୍ନ ଜିନିଷ କରାଯାଇଛି ଯୋଉଠି ଲୋକମାନେ ସୁରୁଖୁରୁରେ ଦେଖିପାରିବେ। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଛନ୍ତି ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ, ଆଜି ଖେଳ ଦେଖିବାକୁ ଯାଇପାରିଲେନି, ବଟ୍ ଏଠି ଆସି ଦେଖା କରିବା ପାଇଁ ଅଛନ୍ତି, କେତେ ଖୁସି ଲାଗୁଛି?
मैं उड़िया नहीं जानता।
अच्छा, यहाँ पे आ चुके हैं टीम इंडिया को देखने के लिए, कितना उत्साह है दिल पे?
हाँ, बहुत अच्छा लग रहा है। मैं तो फर्स्ट टाइम आ रहा हूँ यहाँ पर देखने के लिए। अच्छा है।
ଆମେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ରଖିବା। ଭାଇ, ଆପଣ ମଧ୍ୟ ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସ୍ପେଶାଲି ବିରାଟ କୋହଲି। ଆଉ କିଛି ବି ନାହିଁ ଦେଖିବାର, ଖାଲି ବିରାଟ କୋହଲି ଦେଖିବାର ଇଚ୍ଛା ଅଛି। ଆଉ ରୋହିତ ଶର୍ମାର ଫର୍ମ ଫେରି ଯାଇଛି, ବହୁତ ମଜା ଲାଗୁଛି।
ଆମେ ଦେଖୁଛୁ ଗୋଟେ ଛୋଟ ଛୁଆଟା ଆପଣ ଧରିକି ଆସିଛନ୍ତି, କେତେ ଦେଖିବା ପାଇଁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ସବୁଆଡ଼େ ବୁଲିଲୁ, ବାରବାଟୀ ବି ଯାଇଥିଲୁ, ଭେଟି ପାରିଲୁନି। ପୁଣି ଏବେ ଛୁଆ ସହିତ ଆମେ ଆସି ଅପେକ୍ଷା କରୁଛୁ, କେତେବେଳେ ଟିକେ ଗୋଟେ ଝଲକ ଦେଖିବୁ।
କାହାକୁ ଦେଖିବା ପାଇଁ ଏତେ ଆଗ୍ରହ ରହିଛି?
ବିରାଟ କୋହଲି ଆଉ ରୋହିତ ଶର୍ମାକୁ ବିଗ୍ ଫ୍ୟାନ୍।
ଖୁସି ଅଛନ୍ତି କିନ୍ତୁ ଆଜି ବିଜୟକୁ ନେଇ?
ଖୁସି।
ତମେ ବି ଦେଖିବାକୁ ଆସିଛ କାହାକୁ?
ହଁ, ବିରାଟ।
ଆଉ କଣ ଦେଖିବା ପାଇଁ ଆସିଛ?
ଆଉ ରୋହିତ ଶର୍ମା।
ରୋହିତ ଶର୍ମା, ବିରାଟ କୋହଲିକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଆଗ୍ରହ। ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, କ୍ରିକେଟକୁ ଭଲ ପାଉଥିବା ଲୋକମାନେ ରହିଛନ୍ତି, ସେମାନଙ୍କ ଭିଡ଼ ମଧ୍ୟ ବଢୁଛି। କାହିଁକିନା ବିରାଟ କୋହଲି ଆଉ କିଛି ସମୟ ମଧ୍ୟରେ ଅପେକ୍ଷା ରହି ଯେତେବେଳେ ଟିମ୍ ଇଣ୍ଡିଆ ଆସି ପହଞ୍ଚିବ, ସେତେବେଳେ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ କହିବା ମେଫେୟାର ପାଖର ବା ଆଗ ପାଖର ଚିତ୍ର। ଆପଣମାନେ ଆସିଛନ୍ତି ଦେଖିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଜ୍ୟାଦା ଖୁସି ଲାଗୁଛି। କହିହଉନି, ବହୁତ ଜ୍ୟାଦା ଖୁସି ଲାଗୁଛି।
ତମେ ବି ଆସିଛ, ଟିମ୍ ଇଣ୍ଡିଆ ଜିତିଲା, ଖୁସି ଲାଗୁଛି? ଭଲ ଲାଗୁଛି?
ହଁ।
କେମିତି ଭଲ ଲାଗୁଛି? କିଏ ଭଲ ଖେଳିଲା ବୋଲି ଦେଖୁଛ?
ରୋହିତ ଶର୍ମା।
ଆପଣମାନେ ମଧ୍ୟ ଆସିଛନ୍ତି, କେତେ ଖୁସି ଲାଗୁଛି? କାହିଁକିନା ଟିମ୍ ଇଣ୍ଡିଆ ଆଉ କିଛି ସମୟ ଭିତରେ ପହଞ୍ଚିବ, ଆପଣମାନେ ତାଙ୍କୁ ଦେଖିବାକୁ ସୁଯୋଗ ପାଇବେ।
ବହୁତ ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ଏତେ ସମୟ ହେଲା ଏଠି ୱେଟ୍ କରିଛୁ। Thank you so much.
କେତେ ସମୟ ହେଲା ପ୍ରାୟ ଠିଆ ହେଲେଣି?
ଅଲମୋଷ୍ଟ 1 ଆୱାର ଖଣ୍ଡ ହେଇଲାଣି ଏଠି ଠିଆ ହେଇଛୁ, ସେଥିପାଇଁ ସାମ୍ନାରେ ଜାଗା ମିଳିଛି, ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବାକୁ।
ଆଚ୍ଛା, ସାମ୍ନା ଜାଗା ମିଳୁଛି ବୋଲି ଟିକେ ଏକ୍ସାଇଟମେଣ୍ଟ ଅଧିକ ବଢିକି ଅଛି।
ହଁ, ଆକ୍ଚୁଆଲି କ୍ଲିୟର ଦେଖିବାକୁ ମେନ୍ ଜିନିଷଟା ନା।
ଆମେ ଲୋକଙ୍କ ପ୍ରତିକ୍ରିୟା ରଖୁଥିଲେ ଯେଉଁମାନେ କହୁଥିଲେ ଯେହେତୁ ଆଗରେ ସୁଯୋଗ ମିଳୁଛି ଦେଖିବା ପାଇଁ, ସେଥିପାଇଁ ଅଧିକ ଏକ୍ସାଇଟମେଣ୍ଟ ବଢିକି ରହିଛି।
ନିହାତି ରୂପେ ଘଣ୍ଟାଏର ଅଧିକ ସମୟ ଧରି ସ୍ତୁତି କେମିତି ପ୍ରଶଂସକ ମାନେ ଅପେକ୍ଷା କରି ରହିଛନ୍ତି ହୋଟେଲ ବାହାରେ ଦେଖିବା ପାଇଁ। ସେପଟେ ଟିମ୍ ଇଣ୍ଡିଆର ବିଜୟ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଯେତେବେଳେ ଚାରିଆଡୁ ଶୁଭେଚ୍ଛାର ବାର୍ତ୍ତା ଆସୁଛି ଭାରତୀୟ ଟିମ୍ ପାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଭାରତ ସହିତ ଇଂଲଣ୍ଡର ଯେଉଁ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ଯେଉଁ କ୍ରିକେଟ ମ୍ୟାଚ୍ ହେଲା ଆମର ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ, ମୁଁ ନିଶ୍ଚିତ ଭାବରେ ଦୁଇ ଟିମ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଭାରତ ପାଇଁ ଗୋଟିଏ ବହୁତ ବଡ଼ ଇଏ ବାରବାଟୀ ଷ୍ଟାଡ଼ିୟମ ଅପେକ୍ଷା କରି ରହିଥିଲା ଗୋଟିଏ ବହୁତ ବଡ଼ ବିଜୟ ଦେବା ପାଇଁ। ଆଉ ଆଜି ନିଶ୍ଚିତ ଭାବରେ ଭାରତ ବା ଇଣ୍ଡିଆ ବିଜୟୀ ହେଇଛି ଏବଂ ସେଥିରେ ବହୁତ ଖୁସି। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ବୋଲି କହିଲେ। ବହୁତ ଭଲ ରାଜ୍ୟ ହେଉଛି ଓଡ଼ିଶା। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟୀ ହେଲା, ମୁଁ ତାଙ୍କୁ କହିଲି ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଏ କଟକକୁ ଆହୁରି ସୁଯୋଗ ଆଣିବାର ଗୋଟେ ସୁଯୋଗ ଆଣିଦେଇଛି। ଏଣୁ ସେ ଭାରି ଖୁସି ବ୍ୟକ୍ତ ହେଲେ। ମୁଁ ବି ତାଙ୍କ ସହିତ ତାଙ୍କ ଖୁସିରେ ସେୟାର କଲି। ଆଉ ଆଶା କରିବି ନିଶ୍ଚିତ ଭାବରେ ଏଠି ଆମର OCA ତରଫରୁ ଆମର ସମ୍ପାଦକ ସଞ୍ଜୟ ବେହେରା ଏବଂ ତାଙ୍କ ପୁରା ଟିମ୍ ଏବଂ ଆମର ରାଜ୍ୟର ସରକାରର ପ୍ରଶାସନ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ସମସ୍ତଙ୍କର ଏବଂ ବିଶେଷ କରିକି କଟକବାସୀଙ୍କର ସହଯୋଗରେ ଆମର କ୍ରୀଡ଼ା ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସଦସ୍ୟ, ଆମର ସମସ୍ତ ଭାଇମାନେ ସମସ୍ତଙ୍କର ସହଯୋଗରେ ବହୁତ ବଡ଼ ଗୋଟିଏ ସୁନ୍ଦର ଇଏ ବହୁତ ଦିନ ପରେ ଗୋଟିଏ ଖୁସିର ଲହର ଓଡ଼ିଶାକୁ ଆସିଛି। ସେଥିରେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ଖେଳକୁ ଯେଭଳି ଭାବରେ ଆଜି ରୋମାଞ୍ଚକର କରାଇବାରେ ବଡ଼ ଭୂମିକା ନେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଏଥିରେ ସାଧାରଣତଃ ଭାବରେ ମୁଁ ବି ଜଣେ କ୍ରିକେଟ ପ୍ଲେୟାର ଏବଂ କ୍ରିକେଟକୁ ବହୁତ ଭଲ ପାଏ ଏବଂ ଇଏ ଗୋଟିଏ ଏ କ୍ରିକେଟ ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ମିଶିବା, ଭଲ ପାଇବା ଏବଂ ତାହା ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଏକତା ତିଆରି କରିବା, ଓଡ଼ିଶାକୁ ଆଗକୁ ନେବା, ଇଏ ସମସ୍ତ କଥା ଏ କ୍ରିକେଟ ଭିତରେ ମଧ୍ୟ ଅଛି। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଗୋଟାଏ ଭବ୍ୟ କ୍ରିକେଟ ମ୍ୟାଚ୍ ଆଜି ଆମେ ସମସ୍ତେ କରାଇଲେ, ଖାଲି ଦେଖିଲେ ନୁହଁ, କରାଇଲେ, ସେଇଟା ହିଁ ଆମ ଇଏ କଟକ ବାରବାଟୀ ଷ୍ଟାଡ଼ିୟମ ପାଇଁ, ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା।
ଇଣ୍ଡିଆର ବିଜୟ ଓଡ଼ିଶା ପାଇଁ ଆହୁରି ସୁଯୋଗ ଆଣିଦେବ ବୋଲି ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ତୁତି ଯୋଡ଼ି ହୋଇଛନ୍ତି ଆମ ସହିତ ଲଗାତାର ଭାବରେ। ସ୍ତୁତି, ତାଜା ଚିତ୍ର ସାମ୍ନାକୁ ଆସୁଛି, ଟିମ୍ ଇଣ୍ଡିଆ ଖେଳାଳିମାନେ ପହଞ୍ଚିଛନ୍ତି ହୋଟେଲରେ।
ଦେଖନ୍ତୁ ଲିପି, କିଛି ସମୟ ଭିତରେ, ଅର୍ଥାତ୍ କହିବା କିଛି ସମୟ ଭିତରେ, କ୍ଷଣିକ ଭିତରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ହୋଟେଲରେ ପହଞ୍ଚି ସାରିଛନ୍ତି। ଆମେ ତାଜା ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଇଏ ହେଉଛି ମେଫେୟାର ଲଗୁନର ଚିତ୍ର, ଯୋଉଠି ଟିମ୍ ଇଣ୍ଡିଆ ବର୍ତ୍ତମାନ ଭିତରେ ପହଞ୍ଚି ସାରିଛନ୍ତି। ତାଙ୍କର ଯୋଉ ଗାଡ଼ି ରହିଥିଲା, ଯୋଉ କହିବା ବସ୍ ରହିଥିଲା, ସେ ବସ୍ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ଯଦି କହିବା ଯୋଉ ଲୋକମାନେ ପ୍ରଶଂସକ ରହିଥିଲେ, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବା ଲାଗିଛି। ଯଦି ଚିତ୍ର କଥା କହିବା, ପୁରା ଗାଡ଼ିର ଆଗ ପକ୍ଷରେ ହିଁ ବସିଥିଲେ ବିରାଟ କୋହଲି ଆଉ ତା ପଛରେ ଅନ୍ୟାନ୍ୟ ଖେଳାଳିମାନେ ବସିଥିବାର ଚିତ୍ର ଯାହା ସାମ୍ନାକୁ ଆସିଛି।
ଆଉ ଅନ୍ୟମାନଙ୍କ କଥା କହିବା, ଲୋକମାନଙ୍କ ଯୋଉ ଭିତରେ ଉତ୍ସାହ ମଧ୍ୟ ଏବେ ବଢ଼ିକି ରହିଛି। ଆମେ ଲୋକମାନଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା। ଇଏ ହେଉଛି ଗାଡ଼ିର ତାଜା ଚିତ୍ର ଦେଖାଉଛୁ, ଯେଉଁମାନେ ସିକ୍ୟୁରିଟି ଗାଡ଼ି ତାଙ୍କ ସହିତ ରହିଥିଲେ, ତାଙ୍କ କ୍ରିଉର ଗାଡ଼ି ଗୁଡ଼ା ରହିଥିଲେ, ସେମାନେ ମଧ୍ୟ ପହଞ୍ଚାଇଛନ୍ତି। ଭାଇ, ଆପଣ ଦେଖିଲେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆସି ପହଞ୍ଚିଲା, କେତେ ଖୁସି ଲାଗୁଛି? କାହିଁକିନା ଟିମ୍ ଇଣ୍ଡିଆକୁ ଦେଖିବା ଭିତରେ ସାମ୍ନାରେ
ବହୁତ ଖୁସି ଲାଗୁଛି, ଜିତିକି ଫେରିଛନ୍ତି ସେମାନେ, ବହୁତ ଖୁସି। ଆଉ ଫ୍ୟାନ୍ ମାନଙ୍କ ପାଇଁ ବହୁତ ଖୁସିର ଦିନ ଏଇଟା ଆଜି।
ବସ୍ ଭିତରେ ଯିବା ବେଳେ କାହା କାହାକୁ ଦେଖିଲେ ଆପଣ?
ଆପଣ ବିରାଟକୁ ଦେଖିଲୁ, ଆଉ ସକାଳେ ଆସିଥିଲୁ, ସକାଳ ବେଳେ ରୋହିତ ଶର୍ମାକୁ ଦେଖିଲୁ, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ ଏମିତି ଭଳିଆ ଆଉ ବହୁତ କିଛି ମ୍ୟାଚ୍ ବାରବାଟୀରେ ଉଦ୍ଘାଟିତ ହଉ।
ଓକେ ଭାଇ, ଆପଣ ମଧ୍ୟ ଥିଲେ, ଦେଖିଲେ ଟିମ୍ ଇଣ୍ଡିଆ ଆସିଲେ, କାହା କାହାକୁ ଦେଖିଲେ, କେତେ ଖୁସି ଲାଗୁଛି?
ମୁଁ ତ ରୋହିତ ଶର୍ମା ଫ୍ୟାନ୍। ମୁଁ ରୋହିତ ଶର୍ମା ଦେଖିଲି, ବହୁତ ଖୁସି ଲାଗିଲା। ବିରାଟକୁ ଦେଖିଲି, ରୋହିତକୁ ଦେଖିଲି, ଜାଡେଜାକୁ ଦେଖିଲି। ଆଉ ଆମେ ଆଶା କରୁଥିଲୁ ରୋହିତ କମ୍ ବ୍ୟାକ୍ କରିବ, ଆଉ ରୋହିତ ଆଜି କମ୍ ବ୍ୟାକ୍ କରିଛି 100 ମାରିଛି, ଆମେ ବହୁତ ଖୁସି।
କେତେ ଘଣ୍ଟା ପ୍ରାୟ ଅପେକ୍ଷା କଲେଣି?
ଆମେ 4 ଘଣ୍ଟା ଅପେକ୍ଷା କଲୁ ନା।
ଆଚ୍ଛା, 4 ଘଣ୍ଟା ଆପଣ ଅପେକ୍ଷା କଲେଣି। ଆମେ ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ଆପଣ ବର୍ତ୍ତମାନ ଆସିଛନ୍ତି, ଟିମ୍ ଇଣ୍ଡିଆକୁ ଦେଖିଲେ, କେତେ ଖୁସି ଲାଗୁଛି, କେତେ ସମୟ ଅପେକ୍ଷା କଲେ?
ମୁଁ ତ ଜଷ୍ଟ ଆସି ପହଞ୍ଚିଲି, କିନ୍ତୁ ଆଗରୁ ବି ପ୍ଲେୟାର ମାନଙ୍କୁ ଦେଖିଛି, ତାଙ୍କ ମ୍ୟାଚ୍ ବି ଦେଖିଛି ବାଙ୍ଗାଲୋର, ଚେନ୍ନାଇରେ। ଆଜି ସାମ୍ନାରେ ଦେଖି ଆହୁରି ଖୁସି ଲାଗିଲା। ଆଜି କଟକରେ ଜିତିଛି, ରୋହିତ ଶର୍ମା ସେଞ୍ଚୁରୀ ବାଡ଼େଇଛି, ବହୁତ ଖୁସି, ବହୁତ ଖୁସି।
ଓକେ, ନିଜ ମାଟିରେ ଭାରତ ବର୍ତ୍ତମାନ ଜିତିଛି, କେତେ ଖୁସି ଲାଗୁଛି? କାହିଁକିନା ଟିମ୍ ଇଣ୍ଡିଆ ବର୍ତ୍ତମାନ ଆସି ପହଞ୍ଚି।
ମୁଁ 100% ପୁରା ବହୁତ ଖୁସି ଅଛି। ଖାସ କରି ମୋ ଫେଭରାଇଟ୍ ପ୍ଲେୟାର ତ ବିରାଟ କୋହଲି ସକ୍ସେସ୍ ହେଲାନି, ସେଇଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ।
ନିଶ୍ଚିତ କୋଉଠି ନା କୋଉଠି ମିଶ୍ର ପ୍ରତିକ୍ରିୟା ମଧ୍ୟ ମିଳୁଛି। ଲୋକମାନେ ଖୁସି ଅଛନ୍ତି କି ତାଙ୍କ ଦେଶ ତାଙ୍କ ନିଜ ମାଟିରେ ଜିତିଛି, କିନ୍ତୁ ଦୁଃଖୀ ଏଇଆ ପାଇଁ ଅଛନ୍ତି କି ଯେଉଁ ପ୍ଲେୟାର ଯେତିକି ଲେବୁଲରେ ଖେଳିପାରିବା କଥା ସେତିକି ଲେବୁଲ ପର୍ଯ୍ୟନ୍ତ ବୋଧ ହୁଏ ଯାଇପାରିଲେନି, ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ ଟିକେ ନିରାଶା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆଉ କିଛି ଲୋକମାନଙ୍କ ବା ଦର୍ଶକମାନଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା। ମ୍ୟାଡ଼ାମ ଆସିଛନ୍ତି, କ୍ରିକେଟ ମ୍ୟାଚ୍ ଖେଳିବାକୁ ଦେଖିବାକୁ ଯାଇପାରିଲେନି, କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଦେଖିଲେ, କେତେ ଖୁସି ଲାଗୁଛି? କାହା କାହାକୁ ଦେଖିଲେ ଆଉ କେତେ ସମୟ ହେଲା ପ୍ରାୟ?
ରୋହିତ ସାର୍ଙ୍କୁ ଦେଖିପାରିଲି। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ବଟ୍ ବହୁତ କମ୍ ଦେଖିପାରିଲି। ବହୁତ ଇଚ୍ଛା ଥିଲା ଆହୁରି ଦେଖିବାର ସମସ୍ତଙ୍କୁ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ବିରାଟ କୋହଲି ଆଉ ଶୁଭମନ ଗିଲ୍ ମୋର ଫେଭରାଇଟ୍। ତାଙ୍କୁ ଏତେ ଦୂରରୁ ମୁଁ 45 ମିନିଟ୍ସ ୱେଟ୍ କଲି, ବହୁତ ଦୂରରୁ।
କେତେ ସମୟ ପ୍ରାୟ ଅପେକ୍ଷା କଲେ?
5 ଦିନ ହେଲା ଟିକେଟ୍ ପାଇଁ, କିନ୍ତୁ ହେଇପାରିଲାନି। ବହୁତ 3 ଡେଜ୍ ହେଲା ମୁଁ ବସିକି କାନ୍ଦୁଥିଲି, ବଟ୍ ଏବେ ଲାଷ୍ଟ ମୋମେଣ୍ଟ ମୁଁ କହିଲି ନାଇଁ, ଯେମିତି ହେଲେ ଗୋଟେ ଝଲକ ପାଇବା ପାଇଁ ବହୁତ ଦୂରରୁ ଏଠିକି ଧାଇଁକି ଆସିଥିଲି। ବଟ୍ ବିରାଟ ସାର୍ଙ୍କୁ ଦେଖିପାରିଲି, ସେଇଟା ମୋ ପାଇଁ ବହୁତ
ତାହେଲେ ମନର ଆଖିର ଲୁହ ବା ମନର କୋହ କେବଳ ଦେଖିବା ପାଇଁ,
କଷ୍ଟ।
ମ୍ୟାଚ୍କୁ ଦେଖି କେତେ ଖୁସି ଅଛନ୍ତି ଆପଣ?
ବହୁତ।
ଏଇଠି ଆପଣ ଦେଖିପାରୁଥିବେ ଜଣେ ଦର୍ଶକଙ୍କ ଆଖିର ଲୁହ ବୟାନ କରୁଛି ଯେ ସେ କେତେ ଖୁସିରେ ଅଛନ୍ତି ମ୍ୟାଚ୍କୁ ନେଇକି। ଆମେ ଅନ୍ୟ ଯଦି କହିବା ଦର୍ଶକମାନଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଆପଣ ମଧ୍ୟ ଥିଲେ, ଟିମ୍ ଇଣ୍ଡିଆକୁ ଦେଖିଲେ, ଜଷ୍ଟ କିଛି ସମୟ ଭିତରେ ଏଣ୍ଟ୍ରି କରିଛନ୍ତି, କେତେ ଖୁସି ଲାଗୁଛି, କାହା କାହାକୁ ଦେଖିଲେ?
ବହୁତ ଖୁସି ଲାଗିଲା। ମୁଁ କେବେ ବି ମ୍ୟାଚ୍ ଦେଖିବାକୁ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ଦେଖିକି ବହୁତ ଖୁସି ଥିଲା। ଆଉ ଆଗରୁ ହିଁ ମାନେ ଲାଗୁଥିଲା କି ଇଣ୍ଡିଆ ହିଁ ଜିତିବ ବୋଲିକି। ଆଉ
ଇଣ୍ଡିଆର ମ୍ୟାଚ୍ ସେତୁ କେମିତି ଲାଗିଲା, ପରଫର୍ମାନ୍ସକୁ ଦେଖି କେମିତି ଲାଗିଲା?
ରୋହିତ ଶର୍ମା ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଉ ବିରାଟ କୋହଲି ଟିକେ ଖେଳି ପାରିଲେନି, ସେଇଟା ଦେଖିକି ଦୁଃଖ ଲାଗିଲା। ବାକି ବହୁତ ଭଲ ଲାଗିଲା ଅଲ୍ ଟିମ୍ ସବୁ ସମସ୍ତଙ୍କୁ।